ଜୀବନରେ ପ୍ରଥମ ଥର ରୋଜ୍ ଡେରେ ଗୋଟେ ଗୋଲାପ ଦେଲି ଯେ, କିନ୍ତୁ ଦେଖୁନାହାନ୍ତି ତାକୁ କେମିତି ଖାଇଦେଲେ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଏଠି ଗାଧେଇ ପାଧେଇ ଆସି ମୁଁ ରେଡ଼ି ହେଇଗଲା ପରେ ଦେଖନ୍ତୁ, ଗେଲୁ ତାର ହେଲା କାମରେ ଲାଗି ପଡ଼ିଛି। ନିଜେ ନିଜେ ସଜ ହେଲେ ଯାହା ହୁଏ, ଓଲଟା କ୍ଲିପ୍ ଆଉ ଚୁଡ଼ି ଆଣି ସବୁ ଗଦା କରି ପକେଇଛି। ତାପରେ ମୁଁ ତାକୁ ଗାଧେଇ ପାଧେଇ ଦେଇ ରେଡ଼ି କଲା ପରେ ସିଏ ତାର ଗାଡ଼ିରେ ବସି କାହାକୁ ଖୋଜିବାରେ ଲାଗି ପଡ଼ିଛି, ଦେଖନ୍ତୁ। ଫାଇନାଲି ବହୁତ ଖୋଜାଖୋଜି ପରେ ସେ ତା ଭଉଣୀକି ପାଇଯାଇଛି। ଆଉ ପାଇଲା ପରେ ଏତେ ଖୁସି ହେଇଯାଏ, ସେ ତାକୁ ବହେ ଗେଲ କରି ପକାଉଛି। କାଳେ ଭୋକ ହେଉଥିବ, ବିସ୍କୁଟ୍ ବି ଖଣ୍ଡେ ଖୁଆଇଦେଲା। ତାପରେ ତାକୁ ଟିକେ ତା ଗାଡ଼ିରେ ବସେଇକି ଘର ଦ୍ୱାର ସବୁଆଡ଼େ ବୁଲେଇ ଆଣିଲା ପରେ ଖରାବେଳ ହେଇଯାଇଥିଲା। ତାପରେ ଆମେ ସମସ୍ତେ ଚାଲିଗଲୁ ଖାଇବା ପାଇଁ। ତ ଖରାବେଳେ ଆଜି ଆମର ଥିଲା ଭାତ, ତା ସାଙ୍ଗରେ କୋଶଳା ଶାଗ ତରକାରୀ, ପିତା ଶାଗ ଭଜା ଆଉ ଧନିଆ ପତ୍ର ଚଟଣି। ତ ସମସ୍ତେ ବସିଗଲୁ ଖାଇବା ପାଇଁ। ଏଇ ତରକାରୀଟା ଆମ ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ମାନେ ଗେଲୁର ବି ପ୍ରିୟ। ଛୋଟ ପିଲା ହେଲେ ତାର ଦେଶୀ ଖାଦ୍ୟ ଗୁଡ଼ା ସବୁ ପସନ୍ଦ। ସିଏ ତାର କହିଲା, ମୁଁ ନିଜେ ନିଜେ ଖାଇନେବି। ତାପରେ ଯେହେତୁ ରୋଜ୍ ଡେ ଥିଲା, ତ ସ୍ୱାମୀଙ୍କ ପାଇଁ କିଛି ସ୍ପେଶାଲ୍ କରିବି ଭାବିଲି ଆଜି ରୋଜ୍ ମୋମୋ ବନେଇବି। ଦେଖୁନାହାନ୍ତି, ପୁରା ରୋଜ୍ ପରିକା ହେଇଛି ନା? କମେଣ୍ଟ କରିବେ। ତ ଏଇଠି ମୁଁ କେବଳ ରୋଜ୍ ମୋମୋ ନୁହଁ, ତା ସାଙ୍ଗରେ ପ୍ଲେନ୍ ମୋମୋ ମଧ୍ୟ ପ୍ରସ୍ତୁତ କରିନେଇଛି। ତାପରେ ଆଣିକି ଯେତେବେଳେ ରୋଜ୍ଟା ଆଣିକି ସ୍ୱାମୀକି ଦିଏ, ସିଏ କ'ଣ ତାକୁ ଦେଖିବେ, ତାକୁ ଆଗ ଖାଇଦେଲେ। ଖାଲି ସେ ନିଜେ ନୁହଁ, ବାପ ଝିଅ ଦୁଇ ଜଣ ଯାକ ଛଡ଼ାପଡ଼ା ହେଇକି ଖାଇଦେଲେ। ମୁଁ କେତେ ଶ୍ରଦ୍ଧାରେ ରୋଜ୍ଟା ଆଣିଥିଲି, ଦେଖିଲା ବେଳକୁ ବାପ ଝିଅ ତାକୁ ସାଙ୍ଗେ ସାଙ୍ଗେ ଖାଇଦେଲେ। ଖାଇସାରିଲା ପରେ ଟେଷ୍ଟଟା କେମିତି ହେଇଛି କ'ଣ ସିନା ଜଣେଇଦେଲେ, କିନ୍ତୁ ହେଲା ମୋ ମନ ଭାରି ଭାଙ୍ଗିଗଲା। ଏତେ କଷ୍ଟ କରିକି ଆଣି ଦେଇଥିଲି, 2 ମିନିଟ୍ ବି ତାକୁ ହାତରେ ଦେଲେନି। ବାପ ଝିଅ ସବୁ କାଚ କାଚ କରି ଖାଇଦେଲେ। ଆଉ ମୁଁ କି ଛାଡ଼ିଲା ପିଲା, ମୁଁ ବି ଗୋଟେ ସସ୍ ଲଗେଇ ଖାଇଦେଲି। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ରହିଲି, ଜୟ ଜଗନ୍ନାଥ।